ଆଜି କନ୍ଧମାଳ ବିଜେଡି ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ଫୁଲବାଣୀ ବିଧାୟିକା ପ୍ରାର୍ଥିନୀ ଜୟଶ୍ରୀ କହଁର ନାମାଙ୍କନ ପତ୍ର ଦାଖଲ ସହ ଫୁଲବାଣୀରେ ଶକ୍ତି ପ୍ରଦର୍ଶନ କରିଛନ୍ତି। 12,000ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ନେଇ ଏକ ବିରାଟ ଶୋଭାଯାତ୍ରା ସ୍ଥାନୀୟ ମାଦିକୁନ୍ଦା ଛକସ୍ଥ ଦଧିବାମନ ମନ୍ଦିରରେ ପୂଜାର୍ଚ୍ଚନା କରି ଉଭୟ ପ୍ରାର୍ଥୀ ଫୁଲବାଣୀ ସହର ପରିକ୍ରମା କରିବା ସହ ସ୍ଥାନୀୟ ବିଜୁ ପଟ୍ଟନାୟକ ଛକରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ଲୋକସଭା ପ୍ରାର୍ଥୀ ଅଚ୍ୟୁତ ସାମନ୍ତ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ଫୁଲବାଣୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଫୁଲବାଣୀ ବିଧାନସଭା ପ୍ରାର୍ଥିନୀ ଜୟଶ୍ରୀ କହଁର ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
କନ୍ଧମାଳ ସଂସଦୀୟ ନିର୍ବାଚନ ମଣ୍ଡଳୀ ପାଇଁ ଆଜି ନାମାଙ୍କନ ପତ୍ର ମୁଁ ଦାଖଲ କଲି ସାଂସଦ ହିସାବରେ। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି। ସେ ମୋତେ ଦ୍ୱିତୀୟ ଥର ପାଇଁ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଏହି ଅବସରରେ ମୁଁ କହିବାକୁ ଚାହେଁ ଯେ କନ୍ଧମାଳ ନିର୍ବାଚନ ମଣ୍ଡଳୀ, ପର୍ଟିକୁଲାରଲି କନ୍ଧମାଳ ଜିଲ୍ଲା ଏଇ 5 ବର୍ଷ ଭିତରେ ବହୁତ ଉନ୍ନତି କରିଛି। କନ୍ଧମାଳବାସୀଙ୍କର ଯେଉଁ ସ୍ୱପ୍ନ ଥିଲା, ଲଙ୍ଗ ପେଣ୍ଡିଂ ସ୍ୱପ୍ନ, ତାକୁ ସାକାର କରାହେଇପାରିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ। ଏକରେ ମେଡ଼ିକାଲ କଲେଜ ହସ୍ପିଟାଲ ସମ୍ପୂର୍ଣ୍ଣ ହେଇଛି। କେନ୍ଦ୍ର ସରକାରଙ୍କ ସହିତ ଲାଗି ଲାଗିକି ରେଲୱେ ଲାଇନ୍ କନେକ୍ସନ୍ ଘୋଷଣା କରାହେଇଛି। ତା ଛଡ଼ା 1094 ଟାୱାର ମଧ୍ୟ ଘୋଷଣା କରି କାମ ଆଗେଇ ଚାଲିଛି। ଏବଂ ମୁଁ 2019ରେ କହୁଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିକାଶ ପୁରୁଷ, ତାଙ୍କର ସର୍ବାଙ୍ଗୀନ ବିକାଶ ଯୋଗୁଁ କନ୍ଧମାଳ ଜିଲ୍ଲା ଆକାଂକ୍ଷା ଜିଲ୍ଲା 97 ଥିଲା, ସେ ଆସିକି 6-7ରେ ପହଞ୍ଚିଛି।
ଶୋଭାଯାତ୍ରାରେ ଜି ଉଦୟଗିରି ବିଧାୟକ ସାଲୁକା ପ୍ରଧାନ, ଦଶପଲ୍ଲା ବିଧାୟକ ରମେଶ ବେହେରା ଓ କଣ୍ଟାମାଳ ବିଧାୟକ ପ୍ରାର୍ଥୀଙ୍କ ସମେତ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ତେବେ ନବୀନ ସରକାରଙ୍କ ବିକାଶ ଧାରାକୁ ମୁଦ୍ଦା କରି ନିର୍ବାଚନରେ ଅବତୀର୍ଣ୍ଣ ହେଲେ ବୋଲି କହିଛନ୍ତି ଉଭୟ ପ୍ରାର୍ଥୀ।
ଆଜି ତ ନାମପତ୍ର ଦାଖଲ କଲି। ତା ପରବର୍ତ୍ତୀ ଦିନ ମୁଁ ସମସ୍ତ ଏରିଆ ଯାଇ ମୋ ଜନସାଧାରଣଙ୍କ ପାଖକୁ ଯାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ 24 ବର୍ଷ ଶାସନ ମଧ୍ୟରେ ଯେଉଁ ବିକାଶ ଧାରା ସାରା ରାଜ୍ୟରେ ଦ୍ରୁତ ଗତିରେ ଚାଲିଛି, ସେଇ ବିକାଶ ଧାରା ଉପରେ ମୁଁ ସମସ୍ତ ଜନସାଧାରଣଙ୍କ ପାଖରେ ମୁଁ ଉପସ୍ଥାପନ କରି ମୁଁ ଭୋଟ ଭିକ୍ଷା କରି ଲୋକମାନଙ୍କ ପାଖରେ ପହଞ୍ଚିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଏବଂ ପ୍ରତ୍ୟେକ ଆମ କନ୍ଧମାଳ ଜିଲ୍ଲାରେ ଯେଉଁ ବିକାଶ ଧାରା, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, କୃଷି ହେଉ, ଗମନାଗମନ ହେଉ, ପ୍ରତ୍ୟେକ କ୍ଷେତ୍ରରେ କେମିତି ଆହୁରି ବିକାଶ ହେବ, ଆହୁରି ସେଇ ବିକାଶଟା କେମିତି ଆଗକୁ ତ୍ୱରାନ୍ୱିତ ହେବ, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବି। ଏବଂ ଆମ ଜିଲ୍ଲା କେମିତି ଆହୁରି ଆଗକୁ ସୁଦୃଢ଼ ହେବ, ସଶକ୍ତି ହେବ, ମହିଳା ମାଆମାନେ କେମିତି ସଶକ୍ତି ହେବେ, ଯୁବପିଢ଼ିମାନେ କେମିତି ସଶକ୍ତି ହେବେ ଏବଂ ବାପା ମାଆ କେମିତି ତାଙ୍କର ବିକାଶ ହେବ, ସେଇ ଉପରେ ମୁଁ ନିଶ୍ଚିତ ଭାବରେ ମୁଁ କେମିତି ଆହୁରି ଆଗକୁ ବଢ଼ିବ ଏବଂ ଆହୁରି ଆଗକୁ ବିକାଶ ଧାରାଟା ତ୍ୱରାନ୍ୱିତ ହେବ, ସେଥିପ୍ରତି ମୁଁ ନିଶ୍ଚିତ ଭାବରେ ଧ୍ୟାନ ଦେବି ଆଉ ଚେଷ୍ଟା କରିବି।
ଫୁଲବାଣୀରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ରିପବ୍ଲିକ୍ ଓଡିଶା।